ସକାଳୁ ସକାଳୁ ଚକୁଳି ତିଆରି ଚାଲିଛି। ଆଉ ଏଠି ଆମର ଚକୁଳି ପିଠା ଆମ ଧର୍ମପତ୍ନୀ ଗୋଟେ ଗୋଟେ କରିଦେଉଛନ୍ତି। ତିନିଟା ପିଠା ଖାଇସାରିଲେଣି, ଆଉ ସିଏ ମଧ୍ୟ କରୁଛନ୍ତି ଗୋଟେ ଗୋଟେ। ଆଉ ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ସକାଳ, ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି।
ଆଉ ଆଜି ଆମ ଗାଁରେ ଶନୀଶ୍ୱର ମହାଯଜ୍ଞ ହେଉଛି। ଆଉ ବର୍ତ୍ତମାନ ଆମେ ଆମ ଘର ପାଖରେ ଅଛୁ।
ଆଉ ମୋ ପାଖରେ ଛିଡ଼ା ହେଇଛନ୍ତି ଆମର ଧର୍ମପତ୍ନୀ ଆଲି ମ୍ୟାଡ଼ାମ୍। ଠିକ୍ ଆମ ଘର ଆଗରେ ରହିଛି ଧଳା ମନ୍ଦାର ଗଛଟିଏ, ଆଉ ବେଳେବେଳେ ଗୋଲାପ ଫୁଲ ବି ଫୁଟିଥାଏ।
ତେବେ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ବୁରି ରେଡ଼ି ହେଇସାରିଛୁ। ଆଉ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖେଇବୁ। ଆଉ
ସେଇ ସିଧାରେ ଆମ ଘରଟା ରହିଲା। ଏବେ ସକାଳ ଟାଇମ୍ ରହିଛି, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଟିକେ କମ୍ ରହିଛି। ଆଉ ଏଇପଟେ ଭୋଗ ପାଇଁ ସବୁ ବାରିକେଡ଼ କରାଯାଇଛି ଶ୍ରଦ୍ଧାଳୁମାନଙ୍କ ପାଇଁ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଯେଉଁଠି ଶ୍ରଦ୍ଧାଳୁମାନେ ପାଣି ଉଠାଉଛନ୍ତି କେଲୁଅ ନଦୀରୁ, ବର୍ତ୍ତମାନ ସେଇଠାରେ ମୁଁ ପହଞ୍ଚିଛି। ଆଉ ଦେଖନ୍ତୁ କେତେ ମାତ୍ରାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ରହିଛି। ଆରପାରିରୁ ଶ୍ରଦ୍ଧାଳୁମାନେ ଏପଟକୁ ଆସୁଛନ୍ତି। ଆଉ ପ୍ରତିବର୍ଷ ଏହି ନଦୀରେ ମଧ୍ୟ ପାଣି ରହିଥାଏ। ଆଉ ଆରପାରିର ଯେଉଁମାନେ ଭକ୍ତମାନେ ଆସୁଛନ୍ତି, ଦେଖିପାରୁଥିବେ ପାଣିର ପରିମାଣ କେତେ ରହିଛି। ସମୟ 7ଟା ପାଖାପାଖି ସକାଳ ରହିଛି। ଆଉ ଆଜି ମଧ୍ୟ ବେଶୀ ଖରା ମଧ୍ୟ ନାହିଁ, ଆଉ ଶ୍ରଦ୍ଧାଳୁମାନଙ୍କର ଭିଡ଼ ମଧ୍ୟ ଆଜି ରହିବ। ଆଖପାଖ ଅଞ୍ଚଳରୁ ପାଖାପାଖି ଶ୍ରଦ୍ଧାଳୁମାନଙ୍କର ପ୍ରତିବର୍ଷ ଭିଡ଼ ରହିଥାଏ। ଶ୍ରଦ୍ଧାଳୁମାନେ ମନରେ ଭକ୍ତି ଏବଂ ମାନସିକ ସହିତ ଜଳ ଅଭିଷେକ କରନ୍ତି ଶନିଦେବ ମହାରାଜଙ୍କ ପାଖରେ। ଏତେ ମାତ୍ରାରେ ଶ୍ରଦ୍ଧାଳୁ ସବୁ ପାଣି ନଦୀରୁ ନେଇ ଆସୁଛନ୍ତି ଯେ ଦେଖିପାରୁଥିବେ ରାସ୍ତା ଗୁଡ଼ିକ କେତେ ମାତ୍ରାରେ ଖରାପ ହେଇଛି ଏବଂ ପାଦ ମଧ୍ୟ ଖସି ଯାଉଛି କିଛି ଶ୍ରଦ୍ଧାଳୁମାନଙ୍କର। ଆଉ ଦୁଇ ସାଇଡ଼ରେ ମାଟିର ହାଣ୍ଡି ଏବଂ କଳସ ବିକ୍ରି କରାଯାଉଛି, ଦେଖନ୍ତୁ। ଦେଖିପାରୁଥିବେ, ଶନିଦେବଙ୍କ ମହାରାଜଙ୍କ ପଛପଟ ଥିବା ଯେଉଁ ଆମ୍ବ ଗଛ ବୃକ୍ଷଟି ରହିଛି, ସେଇଠାରେ ଭକ୍ତମାନେ ନଦୀରୁ ପାଣି ଆଣି ସମସ୍ତେ ଏଇଠାରେ ଢାଳନ୍ତି। ଆଉ ଦୋକାନ ଗୁଡ଼ିକ ମଧ୍ୟ ସାଇଡ଼ରେ ରହିଛି। ଆଉ ଦୁଇ ସାଇଡ଼ରେ ଦୀପ ସବୁ ବିକ୍ରି କରାଯାଉଛି। ଶନିଦେବ ମହାରାଜଙ୍କ ପାଖରେ ଆଜିର ଦିନରେ ଜଳା ଅଭିଷେକ କଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ଶ୍ରଦ୍ଧାଳୁମାନଙ୍କର ବିଶ୍ୱାସ ମଧ୍ୟ ରହିଛି। ଜୟ ଜୟ ଶ୍ରୀ ଗ୍ରହରାଜ ଶନିଦେବ ମହାରାଜ କି ଜୟ। ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ଅନ୍ୟମାନଙ୍କୁ ସେୟାର କରିବେ। ତା ସହିତ ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ପୁଣି ଏକ ଦେଖାହେବ ନୂଆ ଜାଗାରେ, ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।